ଇସ୍ରାଏଲଆକ୍ରମଣରେ ଚୀନର ହାତ। ଆକ୍ରମଣରେ ବ୍ଯବହୃତ ହ୍ୟାଙ୍ଗ ଗ୍ଲାଇଡ଼ର୍ସ ‘ମେଡ଼ ଇନ ଚାଇନା’। ଇସ୍ରାଏଲ ଉପରେ ଆକ୍ରମଣରେ ହମାସ ଯେଉଁ ହ୍ୟାଙ୍ଗ ଗ୍ଲାଇଡ଼ର୍ସ ବ୍ୟବହାର କରିଥିଲା, ସେସବୁ ଚୀନରେ ତିଆରି ବୋଲି ଜଣାପଡିଛି। ଏକଥା ଦାବି କରିଛନ୍ତି ଜେନିଫର ଝେଙ୍ଗ। ଏହି କଥାକୁ ସେ ସମ୍ପୂର୍ଣ୍ଣ ରୂପେ ପୃଷ୍ଟି କରିପାରିନାହାନ୍ତି, କିନ୍ତୁ କହିଛନ୍ତି ଏହିପରି ହ୍ୟାଙ୍ଗ ଗ୍ଲାଇଡ଼ର୍ସ ଚୀନର ହୁନାନ ପ୍ରାନ୍ତର ଝୁଝୋଉ ଅଞ୍ଚଳରେ ତିଆରି କରାଯାଏ। ଇସ୍ରାଏଲର ଦକ୍ଷିଣ ପାର୍ଶ୍ୱରେ ଚାଲିଥିବା ସଙ୍ଗୀତ ସମାରୋହକୁ ହମାସର କିଛି ଆତଙ୍କବାଦୀ ହ୍ୟାଙ୍ଗ ଗ୍ଲାଇଡ଼ର୍ସ ସାହାଯ୍ୟରେ ଆକାଶମାର୍ଗରୁ ଓଲ୍ହେଇ ଆକ୍ରମଣ କରିଥିଲେ। ସେମାନଙ୍କ ଆକ୍ରମଣରେ ଶତାଧିକ ଇସ୍ରାଏଲ ନାଗରିକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣରେ ସେମାନେ ଯେଉଁ ହ୍ୟାଙ୍ଗ ଗ୍ଲାଇଡ଼ର୍ସ ବ୍ୟବହାର କରିଥିଲେ, ତାହା ସବୁ ଚୀନରେ ନିର୍ମିତ ବୋଲି ଜଣେ ବ୍ୟକ୍ତି ଦାବି କରିଛନ୍ତି। ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ ପ୍ରେସ୍ ଆସୋସିଏସନର ସଦସ୍ୟ ତଥା ଖୋଦ୍ ଚୀନର ନାଗରିକ ଜେନିଫର ଝେଙ୍ଗ। ସେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଟ୍ୱିଟରରେ ଏହା କହିଛନ୍ତି। ଜେନିଫର ଏହି ଦାବିର ସମ୍ପୂର୍ଣ୍ଣ ପୁଷ୍ଟି କରିନାହାନ୍ତି କି ଏହା ଚୀନରେ ନିର୍ମିତ ବୋଲି, କିନ୍ତୁ ତାଙ୍କ କହିବା ଅନୁସାରେ ଚୀନର କିଛି ନାଗରିକ ଏହା କହୁଛନ୍ତି ଯେ ଏପରି ଗ୍ଲାଇଡ଼ର୍ସ ଚୀନର ହୁନାନ ପ୍ରାନ୍ତର ଝୁଝୋଉ ଅଞ୍ଚଳରେ ନିର୍ମାଣ କରାଯାଏ। ଜେନିଫର ଯେତେବେଳେ ଏକଥା ଶୁଣିବାକୁ ପାଇଲେ, ତାପରେ ସେ ଅନୁସନ୍ଧାନ କରିବାକୁ ଲାଗିଲେ। ଅନୁସନ୍ଧାନ ସମୟରେ ସେ ସମ୍ପୃକ୍ତ କମ୍ପାନୀର ୱେବସାଇଟ୍ ଯାଇ ଚେକ୍ କରିଥିଲେ ଏବଂ ଏହା ପାଇଥିଲେ କି ଏହିପରି ଗ୍ଲାଇଡ଼ର୍ସ ଉକ୍ତ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଏ, ଯାହାର ସମ୍ପୂର୍ଣ୍ଣ ବିବରଣୀ କମ୍ପାନୀର ୱେବସାଇଟ୍ରେ ଉପଲବ୍ଧ ରହିଛି। Bureau report, Janaswara news Odisha.